Hey guys, welcome back to the new vlog. ତ ମୁଁ ଏବେ ଉଠି ଯାଇଛି ବେଡ଼ରୁ ଆଉ ଏବେ ଟାଇମ୍ ବୋଧେ କେତେ 8ଟା ଖଣ୍ଡେ ବାଜିବଣି କ'ଣ। ଆଉ ଆଜି ହେଉଛି ସୋମବାର। ତ ଏବେ ମୁଁ ଉଠି ଯାଇଛି, ଜଷ୍ଟ ଉଠିଲି। ଆଉ ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି। ଆଜିର ଦିନ ଆରମ୍ଭ କରିଦିଆ। ଆକ୍ଚୁଆଲି ମୁଁ ସବୁବେଳେ 6ଟା 5ଟା ବେଳେ ଉଠିଯାଏ। କାଲି ଟିକେ ଲେଟ୍ରେ ଶୋଇଲି ବୋଲି ଆଜି ଟିକେ ଲେଟ୍ରେ ଉଠୁଛି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଆଉ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ରହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିବା, କ'ଣ ହଉଛି ଦେଖିବା ଆଉ ଚାଲ। ଗାଇସ୍, ମାମା ଏବେ ଠାକୁର ପୂଜା କରୁଛନ୍ତି। ଛାତ ଉପରୁ ପଳେଇ ଆସିଛି ଟିକେ ଖରା ଖାଇବା। କିନ୍ତୁ ଖରା ଖାଇବାକୁ କ'ଣ, ମତେ ଖରା ଏମିତି ଖୁଆଉଛି, ମୋ ମୁଣ୍ଡ ପୁରା ଗରମ ହେଇଗଲା। ଇଚ୍ଛା ହଉଛି ମାନେ ଏସି ଲଗେଇ ବସିବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ଯୋଉ ବର୍ଷା ପବନ ଗଳି ପଡିଛି। ଆଉ କେଡ଼େ ଜୋରେ ରଡ ଖରା ଯୋଉ ହଉଛି, ଆପଣ ଜାଣିପାରୁଥିବେ। ଏଇ ଯୋଉ ସିନ୍ ଦେଖି ଆପଣ ଜାଣିପାରୁଥିବେ ଯେ ଖରାଟା କୋଉ ରେଟରେ ହଉଛି। ଆଉ ଦେଖିବା ତଳେ ସବୁ କଣ କରୁଛନ୍ତି। ନାଣ୍ଡି ଏଇଠି ବସିଥିଲା ଏଇଠି। ଏଇ ଏଇ, କଣ କହୁଛୁ ବା? ଏଇ ବାଡେଇ ଦେଖ ତ, ବୁକ୍ ଶିକାୟତ କରିବା ମୋ ନାଁରେ। ଦେଖ, ମୁଁ ଖୋଜ ଖୋଜି କହୁଛି। ତ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ ଦବାକୁ ଚାହୁଁଛି ଏ ଭିଡିଓ ଥ୍ରୁରେ ଯେ ଆପଣମାନେ ତ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଏବେ ଆସୁଛି। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ମାନେ ଅଗଷ୍ଟ ପାଖାପାଖି ଲାଷ୍ଟ ବୋଧେ ରାକ୍ଷୀ ପୂର୍ଣ୍ଣିମା ଆସିଯାଉଛି ଯାହା ଭାବୁଛି, I guess. ତ ରାକ୍ଷୀ ପୂର୍ଣ୍ଣିମାରେ ମୋର ଯୋଉ ଦିଦି ଥିଲା, ସିଏ ଏବେ କଷ୍ଟମାଇଜ ରାକ୍ଷୀ ବନଉଛି ସମସ୍ତମାନଙ୍କ ପାଇଁ। କଷ୍ଟମାଇଜ ରାକ୍ଷୀ ମାନେ ଯେମିତି ରେଜିନରେ ତ ଆପଣମାନେ ଆପଣଙ୍କର ଫଟୋ ଦେଇପାରିବେ, କୌଣସି ଫଟୋ ଦେଇପାରିବେ। ଫଟୋଟାକୁ ସେ କଣ କରିବ ନା ଗୋଟେ ରେଜିନରେ ସେ ଫଟୋଟାକୁ ମାନେ ପେଷ୍ଟ କରି ସେ ରାକ୍ଷୀ ବନଉଛି ସେମିତି। ଆଉ କୁନ୍ଦନ ବାଲା ବି ରାକ୍ଷୀ ବନଉଛି, ରେଜିନ ବାଲା ବି ରାକ୍ଷୀ ବନଉଛି। ଯଦି ପ୍ରାଇସିଂ କଥା କହିବି ତ ପ୍ରାଇସିଂ ଅଲମୋଷ୍ଟ ଆମର ଯୋଉ କୁନ୍ଦନ ବାଲା ପଡିଯାଉଛି 99 ରୁପିଜ, ଆଉ ଆମର ରେଜିନ ବାଲା ଯୋଉ ରାକ୍ଷୀ ଅଛି ସେଟା ପଡିଯାଉଛି 120 ରୁପିଜ। ସୋ ଯଦି ଯୋଉମାନେ କୋଉମାନେ ଚାହୁଁଛନ୍ତି କଷ୍ଟମାଇଜ ରାକ୍ଷୀ ଆଣିବା ପାଇଁ କି, ତ ମୁଁ ଡିସ୍କ୍ରିପସନ ଲିଙ୍କରେ ମୋ ଦିଦିର ନମ୍ବର ଦେଇଦେଇଛି। ଆଉ ଡିସ୍କ୍ରିପସନରେ ମୁଁ ମୋ ଦିଦିର ନମ୍ବର ଦେଇଦେଇଛି, ଆଉ ସେଇଥିରେ ଆପଣ ତା ସହିତ କଣ୍ଟାକ୍ଟ କରିପାରିବେ ଆଉ ସେଥିରେ କଷ୍ଟମାଇଜ ରାକ୍ଷୀ ଅର୍ଡର କରିପାରିବେ। ଦେଖନ୍ତୁ ମାମା ଏବେ କଣ କରୁଛନ୍ତି। କଣ କରୁଛ ମାମା? ହଁ, କି ଭଜା ଭାଜୁଛ? ହଁ, ପଳେଇଲି ବା।
ବାପା ଆସିବେ, ଖାଇକି ଯିବେ। ସେତିକି ଟିକେ, ସେତିକି ସରିଲା।
ଗାଇସ୍, ଦେଖନ୍ତୁ ଗୋଟେ ପିଲା, ନାଣ୍ଡି ପିଲା। ଟିକେ ହାଇ କରିଦେଲୁ, ଟିକେ ବାଏ ବାଏ କରିଦେଲୁ। ବାଏ ବାଏ, ବାଏ ବାଏ କରିଦଉନୁ।
ଟିକେ ଫ୍ଲାଇଂ କିସ୍ ଦେଇଦେଲୁ।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ହୁଁ, ଲାଜ ମାଡ଼ୁଛି, ଲାଜ ମାଡ଼ୁଛି, ଲାଜ ମାଡ଼ୁଛି, ଲାଜ ମାଡ଼ୁଛି, ଲାଜ ମାଡ଼ୁଛି, ଲାଜ ମାଡ଼ୁଛି। ତମେ ଏବେ ଆମର କିଚେନରେ ଅଛି। ଏଇଟା ଆମର ଟୋଟାଲଟା କିଚେନଟା। ତ ଏବେ ମୁଁ ସୁଜି ଏବେ ଭାଜୁଛି, କାହିଁକିନା ଏବେ ଉପମା ହେବ, ମୋ ଫେଭରେଟ୍ ଫୁଡ଼୍। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କୁକିଂ। ପରିବା କାଟୁଛନ୍ତି ଉପମା ହେବ ବୋଲି। ମୋର ଫେଭରେଟ୍ ଫୁଡ଼୍ ଉପମା। ମାମା, ମୋତେ କ'ଣ ଛୋଟବେଳେ ଉପମା ଦେଇ ଜନ୍ମ କରିଥିଲ କାହିଁକି? ହାଁ, ତ କେହି ଉପମା ଫେଭରେଟ୍ ଫୁଡ଼୍ ହେଲା କହିଲ? କହିପାରିବ? କହିପାରିବ?
ଯାହାକୁ ଯାହା ଭଲ ଲାଗିଲା, ତାର ସେଇଟା ଫେଭରାଇଟ୍ ହେଇଗଲା ଆଉ।
ହୁଁ, ମୋତେ ଉପମା ସବୁବେଳେ ଭଲ ଲାଗେ। ଏଇଟା କ'ଣଟା? ଆଉ ଇଂଲିଶ କ'ଣ କହନ୍ତି କହିଲ?
ଉପମା, ଉପମା।
ଆଁ?
ଉପମା।
ଉପମା। ଖାଉଛି ଉପମା। ଆଉ ମାମା ଏବେ ଦୋକାନ ପଳେଇଲେ, ତ ମୁଁ ଏବେ ଘରେ ଏକା ଅଛି। ସିଏ ଆସିବେ ପୁଣି, ବାପା ମାମା ଆସିବେ ପୁଣି ଖାଇବେ। ଏବେ ଦୋକାନ ଯାଇଛନ୍ତି।
ତ ମୁଁ ଏଇଠି ଏବେ ଖାଉଛି। ଏଇଠି ଦେଖନ୍ତୁ, ଏଇଟା ଆମର ବାହାର ଜାଗାଟା। ଏଇଟା ଆମ ଗାଡ଼ିଟା ଥୁଆ ହେଇଛି, ନାଲି ଷଣ୍ଢ, କଳା ଷଣ୍ଢ। ତ ଏବେ ଖାଇସାରିବି, ଖାଇସାରିକି ଗାଧୋଇବାକୁ ଯିବି। ତାପରେ ଯିବା ମନ୍ଦିର, ଠାକୁରଙ୍କୁ ଯିବା, ଟିକେ ମୁଣ୍ଡିଆ ମାରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ମୁଁ ଏବେ ଗାଧେଇକି ଏବେ ପଳେଇ ଆସିଛି, ପୁରା ଫ୍ରେଶ୍ ହେଇଯାଇଛି। ତ ମାମା ତ ଦୋକାନ ପଳେଇଲେ, ମୁଁ ଏବେ ଯିବି ଏବେ କ୍ଲାସ୍ କରିବାକୁ। ଠାକୁରର ମୁଣ୍ଡିଆ ମାରିକି ଆସିଲେ କ୍ଲାସ୍ କରିବି। ସୋ ହେ ଗାଇସ୍, ତ ଏବେ ଟାଇମ୍ ହେଇଛି କ୍ଲାସ୍ କରିବାର। ଏବେ ମୁଁ କ୍ଲାସ୍ କରିବି। ଫିଜିକ୍ସ ଅର୍ଜୁନ ଜେଇ ବ୍ୟାଚ୍ ନେଇଛି, ତା ପାଇଁ କ୍ଲାସ୍ କରୁଛି। ତ ଏବେ ମୋର ଆଡ଼ମିସନ୍ ତ ହେଇନି, ଏବେ ଫର୍ମ ପକେଇ ଦେଇଛି। 25, ଏବେ ଯେଉଁ 25 ତାରିଖ ଗଲା, ସେ 25 ତାରିଖ ଲାଷ୍ଟ ଡେଟ୍ ଥିଲା, ତ ମୁଁ ପକେଇ ଦେଇଛି। ବାକି ଆସିଲେ ଏବେ ତ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି, ତ ଏବେ ମୁଁ କ୍ଲାସ୍ କରିବି।
A few moments later.
ଏବେ ଦୋକାନକୁ ପଳେଇ ଆଇଛି। ଆକ୍ଚୁଆଲି ମୋ କ୍ଲାସ୍ ସରିଯାଇଛି କେତେବେଳୁ, ତ ମୁଁ ଦୋକାନକୁ ପଳେଇ ଆଇଛି। ଏଠି ଆପଣ ଦେଖିପାରୁଥିବେ, ମୋତେ ଏପଟେ ବହୁତ ହସ ଲାଗୁଛି। ଏବେ ଓଡ଼ିଆ ଭାଇନା ଭାଇଙ୍କର ବ୍ଲଗ୍ସ ଦେଖୁଛି, ଏଠି ଦେଖିପାରୁଥିବେ ହେଲା, ଓଡ଼ିଆ ଭାଇନା ବ୍ଲଗ୍ ତେବେ ହସି ହସି ଗଡ଼ି ସାରିଲି। ଫାଷ୍ଟ ବ୍ଲଗ୍ ତାଙ୍କ ଥିଲା, ମୁଁ ଦେଖୁଥିଲି। ଭାଇ ଭାଇ, ମାନେ ବିଶ୍ୱାସ କରିପାରେ, ମାନେ ଏମିତି ସୋଦା ସୋଦାରେ ବ୍ଲଗିଂ କରୁଥିଲେ ଭାଇ, ପୁରା ଅଲଗା ପ୍ରକାର ହସ ଲାଗୁଛି। ଆପଣ ଦେଖନ୍ତୁ ଦୋକାନ। ଆଜ୍ଞା, ହ୍ୟାଲୋ ଆଣ୍ଟି, ଦୋକାନ ଖୋଲା ଅଛି?
मतलब वो अलग ही लेवल का बंदा था।
ଖୋଲା ନାହିଁ? ଖୋଲା ଅଛି ଦୋକାନଟା। ଆଜ୍ଞା ଆଣ୍ଟି, ହ୍ୟାଲୋ ଆଣ୍ଟି, ଏ ଆଣ୍ଟି, ଏ ଆଣ୍ଟି। ମାମା ଏବେ କ'ଣ ଗୋଟେ ରୋଷେଇ କରୁଛନ୍ତି। ମାମା, କ'ଣ କରୁଛ? ଗୋଟେ ଦେବସ୍ନାନ ପୂର୍ଣ୍ଣିମାରେ ଗୋଟେ ଇଚ୍ଛା ଥିଲା ଗୋଟେ ମହାପ୍ରସାଦ ଖାଇବା, ଜାଣିଛ? ମୁଁ କେମିତି ଯାଇଛି? ଚାଲ ଆଜି ରେଢୁଆ ଯିବା, ରେଢୁଆ ଜଗନ୍ନାଥ ମନ୍ଦିର। ମୁଁ ଯିବି, ମୁଁ ଛାଡ଼ିବ? ହଁ, ଯିବି ତ। ଆଉ କାହା ସହିତ ଯିବି? ସାଇକେଲରେ ଯିବି। ଏଇଠି ଆମର ଅଛି ସୋୟାବିନ୍ ଆଉ ଆଳୁ, ଆଉ ଏଠି ମସଲା ଘଣ୍ଟା ହେଉଛି। ସୋ ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଯେଉଁ ପାଗଟା ଦେଇଛି, ସକାଳେ ଯେଉଁ ଖରାଟା ଦେଇଥିଲା, ପାଗଟା ଦେଲେ ପୁରା ପୁରା ଲଭିଂ ପାଗ, ପୁରା ସାଂଘାତିକ ଦେଇଛି, ବ୍ୟୁଟିଫୁଲ୍ ପାଗଟା ଦେଇଛି। ଦେଖିପାରୁଥିବେ, ପାଗଟା ପୁରା ମସ୍ତ ଲାଗୁଛି। ଏମିତି ପାଗଟା ସବୁବେଳେ ଦିଅନ୍ତା କି। ମାଇ ଗଡ୍। ଟାଟା କରିଦେ, ଟାଟା। ଟିକେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍। ଏ ବାବାରେ, ଟିକେ ଦିଟା ଦେଖି, ଦିଟା ଚକୋଲେଟ୍ ଆଣିବି କହିଲୁ। ସୋ ହେ ଗାଇସ୍, ଦେଖନ୍ତୁ, ଆମର ଲଞ୍ଚ ଏବେ ପଳେଇ ଆସିଲା। ଚାଲ ତେବେ ଲଞ୍ଚର ଏନ୍ଜୟ କରିବା। ତ ହେ ଗାଇସ୍, ତ ଏବେ ଟାଇମ୍ ହେଇଯାଇଛି ପାଖାପାଖି 6ଟା। ତ ଏବେ ହେଉଛି ଇଭିନିଂରେ ପାଖାପାଖି ପିକ୍ ଟାଇମ୍। ଏତିକି ବେଳୁ ମୁଁ ପ୍ରାୟ ସବୁବେଳେ ବୁଲିବାକୁ ଯାଏ, ବଟ୍ ଆଜି ଯେହେତୁ ବର୍ଷା ବହୁତ ଜୋରେ ହେଉଥିଲା, ସେଥିପାଇଁ କି ମାମା ମୋତେ ଜମା ଛାଡ଼ିଲେନି କୁଆଡ଼େ ବୁଲିବାକୁ। ନହେଲେ ମୋର ପ୍ଲାନ୍ ଥିଲା ଯିବାର ରେଢ଼ୁଆ ଜଗନ୍ନାଥ ମନ୍ଦିର, କାହିଁକିନା ଆଜି ଜାଣିଛନ୍ତି, ଆଜି ହେଉଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ମୁଁ ନିଶ୍ଚୟ ଜଗନ୍ନାଥ ମନ୍ଦିର ଯାଇଥାନ୍ତି। ମାମା ତ ଛାଡ଼ିଲେନି, ମୁଁ ଯାଇପାରିଲିନି। ଏଇ ଠାକୁରଙ୍କୁ ଡାକିଦେବା, ଆଉ କ'ଣ କରିବା। କିନ୍ତୁ ରଥଯାତ୍ରା ଯାହା ହେଲେ ମଷ୍ଟ, ମୁଁ ଯାହା ହେଲେ ଯିବି ଜଗନ୍ନାଥ, ପୁରୀ ଯିବି ଯାହା ହେଲେ। ଆଉ ତ ଏବେ ମାମା ଠାକୁର ଘରେ ଅଛନ୍ତି, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। Let's go. ବାଜିଗଲାଣି ଟାଇମ୍, 6ଟା 10 ହେଲାଣି। ଆଉ ହେ କାଳିଆ, ମୁଁ ଯାଇପାରିଲିନି ତୋ ପାଖକୁ, ଆଉ କୋଉଦିନ ଯିବି। ତ ଏବେ ଦେଖୁଛି ଆମର ଲାଇନ୍ କରେଣ୍ଟ ନାହିଁ ଆମ ଘରେ ଏବେ, ନହେଲେ ମୁଁ ଦେଖେଇଥାନ୍ତି ଲାଇଟ୍ ଯେଉଁ ଜଳୁଛି, କଲର୍ ଲାଇଟ୍ ବାହାରେ। ଆଉ ମାମା ଏଇଠି ବି ଠାକୁର ଘରେ ଅଛନ୍ତି, ଭାଗବତ ପଢ଼ୁଛନ୍ତି ମାମା। ସୋ ହେ ଗାଇସ୍, ତମ ସୋସାଇଟିର ଗୋଟେ ବାର୍ଥଡେ ସେଲିବ୍ରେସନ୍ ଥିଲା, ତା ନାଁ ଗୋଟେ ଛୋଟ ପିଲାର ଚୁଲବୁଲି। ତ ଖାଇକି ଏଇଠି ଯିବି। ତ ଆମର ଯୋଉ ବାର୍ଥଡେ ପାର୍ଟି ଥିଲା ଆମର ସୋସାଇଟିରେ, ଆଉ ତ ଆମେ ଏବେ ଭୋଜି ଖାଇକି ପଳେଇ ଆସିଛି। ଆଉ ମାମା ଦେଖନ୍ତୁ ଏଇଠି, ମାମା ଏବେ ଦୋକାନରୁ ପଳେଇ ଆସିଲେ, ଆଉ ଏବେ ଟିକେ ରେଷ୍ଟ ନଉଛନ୍ତି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, 10ଟା ବାଜିଲାଣି। ମାମା ଏଇଠି ବଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମାମା, ଏ କଣ କହୁନ? ନା ନା, ତମ ଯୋଉ ମୁଁ ଯୋଉ ମାମା ଶୁଣୁନ, ତମକୁ କହିନଥିଲି ମାମା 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 ମାମା, କହିଲା ଯା ଛେଚିବି ତତେ, ଛେଚିବି ତତେ। କେତେ ଲୋକ ଦେଖିଛନ୍ତି ଜାଣିଛ? 500 ଜଣ ଦେଖିଛନ୍ତି। ତାହେଲେ ଆଉ ଥରେ କହୁନ ଛେଚିବି ଛେଚିବି, 1000 ଲୋକ ଦେଖିଦେବେ।
ଆପଣ ମାନେ ଖୁସି ତ?
କାଇଁ ଏମିତି ହଉଛି କହିଲେ ବାପୁଲୁ?
ଆପଣ ମାନେ ଖୁସି ତ?
ରହ ଟିକେ। ଆଜିର ବ୍ଲଗଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ପାଗଳା ପୁଅ ମୋର, ତା ମୁଣ୍ଡ କାମ କରୁନି, କେତେବେଳେ କଣ ଛାଡି ଦଉଛି ଯେ। ହଉ, ତାକୁ ଲାଇକ୍ କରିବେ, ତାକୁ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବେ।
ହେ ଗାଇସ୍, ତ ମାମା ଏବେ ତ ଆପଣ ମାନଙ୍କୁ କହିଦେଲେ, ଆପଣ ମାନେ ମାମାଙ୍କ କଥା ପୁରା ମାନିବେ। ଆଉ ମୁଁ ଆଉ କଣ କହିବି, ଯାହା କରିବା କଥା ଆପଣ କରିବେ। ଆଉ ତ ମୁଁ ଏବେ ଶୋଇବାକୁ ଯାଉଛି, କାହିଁକିନା ମୁଁ ଖାଇ ପଳେଇ ଆସିଲି, ଭୋଜି ଖାଇକି ପଳେଇ ଆସିଲି, ଏବେ ଶୋଇବି। ତ ନେକ୍ସଟ ବ୍ଲଗରେ ଦେଖା ହବା, ବାଏ।